ଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ଥାଉ କହେ ଭୀମ ଭୋଇ, ହେ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ବୋଲ ସଚିଦାନନ୍ଦ ଭଗବାନ।
ଥାଉ।
ସତସଙ୍ଗ କରୁଥିବା ଲୋକ ସବୁବେଳେ ସତ୍ୟବାଦୀ ହବା ଦରକାର। ତେବେ ସଜନ ବୃନ୍ଦ, ସତ୍ୟକୁ ହଜମ କରିବାର କିନ୍ତୁ କାପାସିଟି ସମସ୍ତଙ୍କର ନଥାଏ। ସତ୍ୟଟା ଅଜୀର୍ଣ୍ଣ ହୁଏ। ଆଚ୍ଛା, ସତ୍ୟଟା ଅଜୀର୍ଣ୍ଣ ହୁଏ ବୋଲି ବେଳେ ବେଳେ କଣ ହୁଏ ଜାଣିଛ କି? କଥାଟା ସତ୍ୟଟା ମୋର କେତେ ଦରକାର ବ୍ୟକ୍ତି ଜାଣିପାରେ ନାହିଁ। ଦେଖୁନାହାନ୍ତି, ଠାକୁରେ କଣ କଲେ ସୃଷ୍ଟିରେ? କଲରାଟାକୁ ପିତା କରିଦେଲେ, ଚିନିଟାକୁ ମିଠା କରିଦେଲେ। ଚିନିରେ ଫସଫରସ ନାହିଁ, ଜାଣିଛନ୍ତି ତ? ଜାଣିଛ କି ନାହିଁ? ଗୁଡରେ ଅଛି। ଯେତେବେଳେ ଚିନିଟାକୁ ଗୁଡକୁ ପ୍ୟୁରିଫାଏ କରିଦିଆଗଲା, ସେଟା ଚିନି ହେଇଗଲା। ଚିନିରେ ଆଉ ଦ୍ରବ୍ୟ ଗୁଣ ନାହିଁ, କିନ୍ତୁ ମିଠା ଲାଗେ। କଲରାରେ ଗୁଣ ଅଛି, ଭଗବାନ ତାକୁ ପିତା କରିଦେଲେ। ଚିନିଟା ମିଠା ଲାଗୁଛି, ସେଥିରେ ଖୁଣ ରଖିଦେଲେ, ଗୁଣ ରଖିଲେ। ତେଣୁ ଲୋକ କୋଉଟାକୁ ଚାହୁଁଛନ୍ତି? ଯୋଉଟା ସ୍ୱାଦିଷ୍ଟ ଲାଗୁଛି ତାକୁ ସବୁବେଳେ ଚାହୁଁଛନ୍ତି ଚାଖିବା ପାଇଁ। କିନ୍ତୁ କଲରାରେ ଗୁଣ ଥିଲେ ବି ପିତା ଲାଗୁଛି ବୋଲି ବହୁତ ଲୋକ ଖାଆନ୍ତି ନାହିଁ। ଭଗବାନଙ୍କୁ ପ୍ରଶ୍ନ ପଚାରିବା କଥା, ଠାକୁରେ, ଯୋଉଟାରେ ଗୁଣ ଅଛି ସେଟାକୁ ହେଲେ ମିଠା କରିଥାନ୍ତ, ଯୋଉଟାରେ ଖୁଣ ଅଛି ତାକୁ ହେଲେ ପିତା କରିଦେଇଥାନ୍ତ ଯେ କେହି ଆଉ ଆଗ୍ରହ କରିନଥାନ୍ତି। ଠାକୁରେ ଉତ୍ତରରେ କଣ କହନ୍ତି? ସେଇ ତ ସାଧନା। ବୁଝିପାରୁଛ ନା କଥା? ମୁଁ ତମକୁ ଯୋଉଟା ଭଲ ଦେଖାଯାଉଛି ସେଥିରେ ମନ୍ଦ ନିହିତ, ତମକୁ ଯୋଉଟା ଭଲ ଦେଖାଯାଉନି ସେଥିରେ ମୁଁ ଭଲଟାକୁ ରଖି ଦେଇଛି। ତେବେ ଭଲକୁ ଭଲ କରି ଚିହ୍ନିବ, ମନ୍ଦକୁ ମନ୍ଦ କରି ଚିହ୍ନିବ କେମିତି? କହିଲେ, ତୋ ଆଖି ବୁଜି ଦେ, ମୋ ଆଖିରେ ଦେଖ। ତୋ ଆଖିରେ ଦେଖିଲେ ଦେଖିବୁ ବିଷୟା ବିଷ, ମୋ ଆଖିରେ ଦେଖିଲେ ଦେଖିବୁ ପିସ୍ ପିଉଷ ପଥ ଅମୃତ ଜୀବନ।
ହରି ହରି ବୋଲା।
ତେବେ ସଜନ ବୃନ୍ଦ, ଆମ ଆଖି ବୁଝିଲେଣି, ତାଙ୍କ ଆଖିରେ ଦେଖିଲେଣି ତ କଣ କହୁଛନ୍ତି? ତେଣୁ ସତ୍ୟ ସମସ୍ତଙ୍କୁ ଭଲ ଲାଗିବ ନାହିଁ। ବର୍ତ୍ତମାନ ସଂସାରରେ ମିଥ୍ୟାବାଦୀ ଲୋକମାନଙ୍କର ସଂଖ୍ୟା ବଢି ଯାଇଛି। ତେଣୁ ସତ୍ୟକୁ କେହି ଇଚ୍ଛା କରୁନାହାନ୍ତି। ରାଧାନାଥ ରାୟ ବି ପଦେ ଲେଖିଥିଲେ, ମୋର ସବୁ ଯାକ ଏକା ବେଳେ ମନେ ପଡିଯାଏ। ରାଧାନାଥ ରାୟ ଲେଖିଥିଲେ, କହିଲେ, ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିବା ପରି। ମନ ଦେଇ ଶୁଣନ୍ତୁ। କହିଲେ, ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ଏ ତୋଷାମଦି ହୋଇ ଅମର ହେଲେ ମରିଯିବା ସଙ୍ଗେ ସରି।
ହରି ହରି ବୋଲ।
କଳି ଯୁଗରେ ବର୍ତ୍ତମାନ ଲୋକମାନେ ନିଜର ସ୍ଥାୟିତ୍ୱ ପାଇଁ, ପଦବୀ ପାଇଁ, ମର୍ଯ୍ୟାଦା ପାଇଁ ସବୁ ତୋଷାମଦକାରୀ, ଗୋଡାଣିଆ। ବୁଝିପାରିଲେ? କିନ୍ତୁ ସତ୍ୟନିଷ୍ଠ ସତ୍ୟବାଦୀ ଲୋକ କେବେ ତୋଷାମଦକାରୀ ହବ ନାହିଁ, ଗୋଡାଣିଆ ହବ ନାହିଁ। କାରଣ ତୋଷାମଦକାରୀ ଅସତ୍ୟବାଦୀ ଈଶ୍ୱରଙ୍କର ବିରୋଧୀ। ଆଉ ଯିଏ ଈଶ୍ୱରଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଚାହେଁ, ସିଏ ସତ୍ୟବାଦୀ ନିଶ୍ଚୟ ହବ। ବୁଝିପାରିଲ? ତେବେ ଈଶ୍ୱର କୃପା କରିବେ ନା ବ୍ୟକ୍ତି କୃପା କରିବେ? କୁହନ୍ତୁ, ଈଶ୍ୱର କୃପା କରିବେ ନା ବ୍ୟକ୍ତି କୃପା କରିବେ? ଈଶ୍ୱର କୃପା କରିବେ। ମଣିଷ ଆଜି ପର୍ଯ୍ୟନ୍ତ ଏକଥା ବୁଝିପାରି ନା। କଳିଯୁଗର ମଣିଷ ସାମାଜିକ ଅନୁଷ୍ଠାନ ହଉ, ଧାର୍ମିକ ଅନୁଷ୍ଠାନ ହଉ, ଅନେକ ଜାଗାରେ ନିଜର ସ୍ଥାୟିତ୍ୱ ପାଇଁ, ନିଜର ପଦମର୍ଯ୍ୟାଦା ପାଇଁ ମଣିଷକୁ ତୋଷାମଦ କରୁଛି, ଈଶ୍ୱରଙ୍କର ନୀତି ନିୟମ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି।
ହରି ହରି ବୋଲା।
ବାୟା ବାବା ବାୟା ଗୀତାରେ ପଦେ ଲେଖିଛନ୍ତି, କଣ ଜାଣିଛ? କଣ ଲେଖିଛନ୍ତି?
କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ, ମନ ଦେଇ ଶୁଣିବେ, ତିନି ପୁର ଲୋକ ଯାହାର ହୋଇଥାନ୍ତୁ ବିପକ୍ଷ, କି କରିପାରିବେ ଯାହାର ଗୁରୁଦେବ ସପକ୍ଷ।
ହରି ହରି ବୋଲ।
କହିଲେ ତିନି ପୁର ଲୋକ ଯାହାର ବିରୋଧ ଚରଣ କରିବେ, ଯଦି ଗୁରୁ ତା ସପକ୍ଷରେ ଥିବେ ତାହାର କେହି କିଛି କରିପାରିବେ ନା। ପୁଣି ତଳ ଧାଡ଼ିରେ ଲେଖିଦେଲେ, କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତୁ ସହାୟ, ଏ ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ।
ହରି ବୋଲ।
କହିଲେ ତିନି ପୁର ଲୋକ ଯାହାକୁ ସପୋର୍ଟ କରୁଥିବେ, ଯଦି ଶ୍ରୀ ଗୁରୁ ତା ପ୍ରତି ବିମୁଖ ହେଇଗଲେ ତା ବଞ୍ଚିବାର ଆଉ ଉପାୟ ନା। ତେଣୁ ସଜନ ବୃନ୍ଦ, ଏବେ କୁହନ୍ତୁ କାହା କଥା ମାନି ବାକି ତକ ଜୀବନ ବଞ୍ଚିବ? ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଆଜ୍ଞା ପାଳନ କରି ବାକି ତକ ଜୀବନ କାଟିଦେଲେ ଯାଇ ତମେ କୃପା ପାତ୍ର ହେଇପାରିବ। ତେଣୁ ଈଶ୍ୱରଙ୍କ କର୍ମରେ କୋଉମାନେ ଲାଗିପାରିବେ? ଧର୍ମ ଧାରା କର୍ମ ଯୋଗ ପାଳନ କରି ଯୋଉମାନେ ଅମୃତ କ୍ରିୟା ସୃଷ୍ଟି କରିପାରିଛନ୍ତି, ଶରୀର ଭିତରେ ଚୈତନ୍ୟକୁ ଜାଗ୍ରତ କରିପାରିଛନ୍ତି, ସେଇମାନେ ତାଙ୍କ କାମରେ ଲାଗିବେ।
ହରି ହରି ବୋଲ।
ମୁକ୍ତି ସମସ୍ତେ ପାଇବେ, ଚରମ ପ୍ରାପ୍ତି ହଉ ଥାଉ, ଲାଭଟା କଣ ହେଲା? ଚରମ ପ୍ରାପ୍ତି ସମସ୍ତଙ୍କର ହେଲେ ଲାଭ କଣ ହେଲା ମତେ କହୁନା? ଗୋଟେ ଧାଡିରେ ଭୋଜି ଖିଆ ଚାଲିଛି, ପଙ୍କ୍ତିରେ ସମସ୍ତେ ବସିଛନ୍ତି, ଜଣଙ୍କର ପାଟିରେ ଘା ହେଇଛି, ତାକୁ ପଚାରିଲା ଖଟାଟା କେମିତି ଲାଗିଲା? କହିଲା ଭାଇ ମୁଁ କିଛି ଜାଣିପାରିଲିନି, ଖଟା କେମିତି ଲାଗିଲା ମୁଁ ଜାଣି। ତରକାରୀ? କହିଲା ନା କିଛି ସ୍ୱାଦ ବାରି ହେଲା ନା। କିରେ ଯା ଜିଭରେ ଘା ହେଇଛି ସିଏ କି ସ୍ୱାଦ ବାରିବ? କିନ୍ତୁ ସବୁ ଟେଷ୍ଟ ହେଇଛି। ଯା ଜିଭରେ ଘା ହେଇନି ସିଏ ସ୍ୱାଦ ବାରିଲା, ବୁଝିପାରିଲ? ତେଣୁ ସମସ୍ତେ ପଙ୍କ୍ତିରେ ବସି ଖାଇଲେ, ସମସ୍ତେ ସ୍ୱାଦ ନେଇ ପାରିଲେ ନାହିଁ। ବୁଝିହେଲା? ହଁ, ଫିଲ୍ମ ହଲରେ ସମସ୍ତେ ଫିଲ୍ମ ଦେଖିବାକୁ ଗଲେ, ଗୋଟେ ପାଗଳଟେ ଯାଇଛି, ତା ପୁଅଟା ପାଗଳ ବୋଲି ବାପା ମା ତାକୁ ଧରି ଯାଇଛନ୍ତି। ସମସ୍ତେ ଦେଖିଲେ ହସ କଥା ଦେଖିଲେ ହସୁଛନ୍ତି, କାନ୍ଦ କଥା ଆସିଲେ ଲୁହ ଝରି ପାରୁଛି। ପାଗଳ ତାର କାନ୍ଦରେ ହସ, ହସରେ ସବୁ, ତାର କିଛି ଯାଏ ଆସେ। ବୁଝିପାରିଲେ ନା କଥା? ତେବେ ଚରମ ପ୍ରାପ୍ତିର ଲାଭ କଣ ଯଦି ତୁମର ଅନୁଭବ ନାହିଁ, ଉପଲବ୍ଧି ନାହିଁ, ହୃଦୟଙ୍ଗମ ନାହିଁ, ତମେ କୋଉଠି ପହଞ୍ଚିଲ ତମେ ନିଜେ ବି ଜାଣିପାରୁ ନା। ଅବ୍ୟକ୍ତରେ ଯୋଉ ଆନନ୍ଦ, ସେ ଆନନ୍ଦକୁ ବି ଅଜଣା ଲୋକ ନେଇପାରିବ ନା।
ହରି ହରି ବୋଲ।
ତା ପାଇଁ ଆନନ୍ଦ ବିଷାଦ ଭିତରେ କୌଣସି ଫରକ ନାହିଁ। ବୁଝିପାରିଲ ନା କଥା? ଠାକୁରେ କାରଣ ସାତ୍ବିକ ମୋହର ଚିତ୍ରଟିଏ ଦେଇଛନ୍ତି। କାହିଁକି ଦେଇଛନ୍ତି? ପରମ ବ୍ରହ୍ମ ମଣ୍ଡଳରେ ପହଞ୍ଚି ଗଲା ପରେ ଅନେକ ଯୋଗୀ ମୁନି ଋଷି ମାନେ ଭାବନ୍ତି ଆମେ ଯଥାସ୍ଥାନରେ ପହଞ୍ଚିଗଲୁ, ଜୀବନରେ କେତେ ସାଧନା କରିଥିଲୁ, ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଠାକୁରେ କହିଲେ ସେଇଟା ଲକ୍ଷ୍ୟସ୍ଥଳ ନୁହେଁ, ତା ଉପରକୁ ପରମ ବ୍ରହ୍ମ ମଣ୍ଡଳର 3 କୋଟି ଯୋଜନ ଉପରେ ଅଛି ଅବ୍ୟକ୍ତ ମଣ୍ଡଳ, ଆଉ ଗୋଟେ ଲକ୍ଷ୍ୟସ୍ଥଳ ସେଠି। ତେଣୁ କାରଣ ସାତ୍ବିକ ମୋହର ଚିତ୍ରଟିଏ ଚରମରେ ଠାକୁରେ ଦେଲେ। ତାକୁ ବାରମ୍ବାର ଯଦି ଯିଏ ଦେଖୁଥିବ, ସିଏ ଯେତେବେଳେ ମଣ୍ଡଳ ପରେ ମଣ୍ଡଳ ଅତିକ୍ରମ କରି ଯିବ ଉପରକୁ। ଆଉ ଠାକୁରେ ପରୀକ୍ଷା ରଖିନାହାନ୍ତି କି? ବହୁତ ସାଧୁ ସନ୍ଥ ମାନେ ଅସୁବିଧାରେ ପଡିନାହାନ୍ତି? ବିଶ୍ୱାମିତ୍ର ମେନକାକୁ ବାହା ହେଲେ, ବିଭାଣ୍ଡକ ଋଷି ଆକାଶ ମାର୍ଗରେ ଉର୍ବଶୀ ଯାଉଥିଲେ, ଦେଖୁ ଦେଖୁ ବ୍ରହ୍ମସ୍ଖଳନ ହେଇଗଲା। ସୌଭରୀ ଋଷି ଜଳରେ ତର୍ପଣ କରୁଛନ୍ତି, ସୂର୍ଯ୍ୟକୁ ପାଣି ଦଉଛନ୍ତି, ମାଛ ଦି ଜଣଙ୍କର ପ୍ରେମାଳାପ ଦେଖି ତାଙ୍କର ସଂସାର କରିବାକୁ ଇଚ୍ଛା ହେଲା। ତେଣୁ ଋଷି ମୁନି ମାନଙ୍କର ବି ଅବସ୍ଥା ସବୁ ସାଂଘାତିକ ହେଇଯାଇଛି, ପରୀକ୍ଷାରେ ସବୁ ପଡିଛନ୍ତି। ଆଉ ତମେ ଅବ୍ୟକ୍ତ ଆତ୍ମା ହେଇଥିଲେ କଣ ହବ? ମଣ୍ଡଳ ପରେ ମଣ୍ଡଳ ଅତିକ୍ରମ କରି ଯେତେବେଳେ ଆତ୍ମା ଯିବ, ପରମ ବ୍ରହ୍ମ ମଣ୍ଡଳରେ ପହଞ୍ଚି ଗଲା ପରେ ଗର୍ବ ଆସିଯାଏ, ମୁଁ ଯଥା ଜାଗାରେ ପହଞ୍ଚିଗଲି। ଠାକୁରେ କେଡେ ଦୟାଳୁ ମୋ ଜୀବଧନ କେଶବ ସୁନ୍ଦର। କହିଲେ ମୋ ଛୁଆର କାଳେ ଅମଙ୍ଗଳ ହେଇଯିବ, ଅବ୍ୟକ୍ତରେ ପହଞ୍ଚି ପାରିବନି, ବାଟରେ ଲୋଭନୀୟ ଜାଗା ଦେଖିଲେ ଅଟକି ଯିବ, ସ୍ୱର୍ଗରେ ରମ୍ଭା ମେନକାଙ୍କର ନୃତ୍ୟ ଦେଖିକିରି। ତେଣୁ ଯଦି ଜୀବନ ଯାକ କାରଣ ସାତ୍ବିକ ମୋହର ଚିତ୍ରଟାକୁ ଦେଖୁଥିବ, ପରମ ବ୍ରହ୍ମ ମଣ୍ଡଳରେ ପହଞ୍ଚିଲେ ବି ସେଠି ଚୈତନ୍ୟ ଜାଗ୍ରତ ହବ, ଚେତନା ଆସିଯିବ। ଏଇଟା ବାସ୍ତବ ଲକ୍ଷ୍ୟସ୍ଥଳ ନୁହେଁ, ଉପରକୁ ଆହୁରି ଜାଗା ଅଛି।
ହରି ହରି ବୋଲ।
ତେଣୁ କେଡେ ଦୟାଳୁ ଠାକୁର ବୁଝିଲେ ନା ଚରମନାଥ ଗୁରୁସ୍ୱାମୀ। ତେଣୁ ଭାଇ ଭଉଣୀ ମାନେ ଆଉ ଅଧିକ କିଛି କହିବେନି, ଖାଲି ଏତିକି କହିବି, ହେ।
ଚୁଟିଆପଶିର ସମସ୍ତ ଅଧିବାସୀ ବୃନ୍ଦ, ସୃଷ୍ଟିର ମୀମାଂସା ବେଳ ହେଇଗଲା। ଥରେ ମାହାଙ୍ଗା ମାଟିରେ ଯାଇ ପାଦ ପକାନ୍ତୁ, ସେ ମାଟିର ମହକ କେମିତିଆ ତାକୁ ଆଘ୍ରାଣ କରନ୍ତୁ। ଯଦି ପ୍ରକୃତରେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ ନ୍ୟାୟରେ ଆପଣଙ୍କର ଆତ୍ମଦର୍ଶନ ହବାର ଥିବ, ଆପଣଙ୍କ ଭିତରେ ଭଗବତ ପ୍ରାପ୍ତିର ବ୍ୟାକୁଳତା ଆକୁଳତା ଥିବ, ତେବେ ସେ ମାଟିରେ ପ୍ରବେଶ କଲା ମାତ୍ରେ ଆପଣଙ୍କ ଶରୀରରେ କମ୍ପନ ସୃଷ୍ଟି ହେବ, ଛାତିର ସ୍ପନ୍ଦନ କହିଦବ ମୁଁ ପହଞ୍ଚିଗଲି ନାରାୟଣଙ୍କ ପାଖରେ।
ହରି ହରି ବୋଲ।
ତେବେ ରାସନ କାର୍ଡ ପାଇବାର ବ୍ୟବସ୍ଥା କରନ୍ତୁ, କୃପା ପ୍ରାପ୍ତିର ଯୋଉ କାର୍ଡ, ବୁଝିପାରୁଛନ୍ତି କଥା? ହଉ, ଆଉ ଯୋଉ ଗୁରୁ ଭାଇ ଭଉଣୀ ମାନେ ଠାକୁରଙ୍କର ଆଶ୍ରିତ ହେଇସାରିଛନ୍ତି, ସମସ୍ତଙ୍କ ପାଦ ତଳେ ପଡି ହାତ ଯୋଡି ବିନମ୍ର ଅନୁରୋଧ କରିବି, ଏମିତି କର୍ମ କରନ୍ତୁ ଈଶ୍ୱରଙ୍କ ତାଲିକାର କେବେ ଯେମିତି ବହିର୍ଭୂତ ହେବେ ନାହିଁ। ମାନେ ତାଙ୍କର ଯୋଉ କର୍ମୀ ତାଲିକାଟା, ସୃଷ୍ଟିର ସମସ୍ତେ ତାଙ୍କ ତାଲିକାଭୁକ୍ତ, ସମସ୍ତେ ଦୁନିଆରେ ଯେତେ ଅଛନ୍ତି। ଅପେରା ଦେଖିବା ବାଲା ଅଲଗା, ଅପେରାରେ ନାଚିଲା ବାଲା ଅଲଗା। ବୁଝିପାରିଲ ନା କଥା? ଅପେରାରେ ତ ବହୁତ ଲୋକ ଦେଖିବାକୁ ଯାଆନ୍ତି, କିନ୍ତୁ ନାଚିଲା ବାଲା ଆମେ ଠାକୁରଙ୍କର ହଉଛନ୍ତି ଧର୍ମ ସଂସ୍ଥାପନ ପାଇଁ ସହଯୋଗୀ ପାରିଷଦ ବର୍ଗ। ଏଇ ଯୋଉ ସୁଯୋଗ ଠାକୁର ଆମକୁ ଦେଇଛନ୍ତି, ଏ ସୁଯୋଗରୁ କେବେ ଆମକୁ ବଞ୍ଚିତ ନ କରନ୍ତୁ। ଠାକୁର ସେଇଥିପାଇଁ କହିଲେ, ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ। ସମସ୍ତେ ତାଙ୍କର ସନ୍ତାନ, କିନ୍ତୁ ଆମେ ଯୋଉ ଜାଗାରେ ଅଛନ୍ତି ଆମେ ସାଧାରଣ ଯେମିତି ହେଇ ନ ଯିବା, ଆମେ ତାଙ୍କ ଧର୍ମ ସଂସ୍ଥାପନରେ ସହଯୋଗ କରିବା, ଏମିତି ଯୁଗ ଯୁଗ ଧରି ସେଇଭଳି କର୍ମ କରିବା, ଯୋଉଟା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସାଧାରଣ ମଣିଷ ପାଇଁ ଲେଖି ଦେଇଥିଲେ। ଜନନୀ ଗରଭୁ ଭୂମିଷ୍ଠ ହୋଇଣ କାନ୍ଦିଲୁ ତୁ ଉଚ୍ଚ ସ୍ୱରେ, ଏ ଅନ୍ୟ ଜନେ ଦେଖି ତ ମୁଖ ଚନ୍ଦ୍ରମା ହସିଲେ ଆହ୍ଲାଦ ଭରେ। କହିଲେ ତୁ ଯେତେବେଳେ ମାତୃ ଗର୍ଭରୁ ଜନ୍ମ ହେଲୁ ତୁ କାନ୍ଦୁଥିଲୁ, ଅନ୍ୟମାନେ ତୋର ଜନ୍ମ ଆଗମନ ଦେଖି ହସୁଥିଲେ। ଏପରି କରଣି କରିବୁ ଧରାରେ ଯେହ୍ନେ ତୋର ଯିବା ବେଳେ, ଏ ସକଳେ କାନ୍ଦିବେ ହସି ହସି ତୁହି ଚାଲିଯିବୁ ଅବହେଳେ।
ହରି ହରି ବୋଲ।
କହିଲେ ତୁ ଯୋଉଦିନ ଜନ୍ମ ହେଲୁ ତୁ କାନ୍ଦୁଥିଲୁ, ଅନ୍ୟମାନେ ହସୁଥିଲେ ତତେ ଦେଖି, କିନ୍ତୁ ତୁ ମରିଗଲା ଦିନ ଏମିତି କର୍ମ କରିଥିବୁ ଯେ ଅନ୍ୟମାନେ ତୋ ପାଇଁ କାନ୍ଦୁଥିବେ, ତୁ ହସି ହସି ଚାଲି ଯିବୁ।
ବୋଲ।
ଏଇଟା ସାଧାରଣ ମଣିଷ ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, କିନ୍ତୁ ମୋ ଠାକୁର କହିଲେ ତୁ ସାଧାରଣ ଜୀବ ପରି ହବୁ ନାହିଁ ରେ ଚରମ, ତୁ ନିଗମ ଘରର ପିଲାରେ, ସେ ପାଠ ପଢି ସାରି ଆସିଛୁ, ପାଠ ପଢାର ଅଭ୍ୟାସ ରଖ, ନହେଲେ ତୋ ବୁଦ୍ଧିରେ ବୈଷମ୍ୟ ପଶିଯିବ, ତୋ ସଂସାରୀ ବୁଦ୍ଧି ବୈଷମ୍ୟ ଆରୋପ କରିବ। ତେଣୁ ବୈଷମ୍ୟ ହଉଛି ବିଷମ ସମସ୍ୟାର ଜନନୀ। ଭାଇ ଭାଇ ଭିତରେ ବିଷମତା ସୃଷ୍ଟି କରିବା ନାହିଁ, ଏକ ମନ ଏକ ପ୍ରାଣ ହେଇ ପ୍ରଭୁଙ୍କର କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ନିଜକୁ ପାତ୍ର ସଜେଇବା ପାଇଁ ଗୁରୁଙ୍କର ଆଜ୍ଞା ପାଳନ ସମସ୍ତେ କରନ୍ତୁ। ଶେଷରେ ନିଜ ତରଫରୁ ହଉ ଠାକୁରଙ୍କ ତରଫରୁ ହଉ ଏଇ ନିବେଦନ। ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ଆସନ୍ତୁ ନା ଦୁଇବାର ହାତ ଟେକି ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତାପରେ ଆନନ୍ଦ ବଜାରରେ ପ୍ରସାଦ ସେବନ। ଟିକେ ହାତ ଟେକି ତାଳି ମାରି ନାମ ସଂକୀର୍ତ୍ତନ କରିବା। ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ।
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 ଶ୍ରୀ କେଶବ, ଶ୍ରୀ
କେଶବ,
ଶ୍ରୀ କେଶବ,
ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ, ଶ୍ରୀ କେଶବ।
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ।
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ।
ସାଗର ଲହରୀ କହେ ଶ୍ରୀ କେଶବ।
ଶ୍ରୀ କେଶବ, ଶ୍ରୀ କେଶବ।
କୋଇଲିର କୁହୁ ଗାଏ ଶ୍ରୀ କେଶବ।
ଶ୍ରୀ କେଶବ, ଶ୍ରୀ କେଶବ।
ଭକତ।
ତୁଣ୍ଡେ, ବଗାର ଦାଣ୍ଡେ, ଜରିଆ କୂଳେ, ନୀଳାଦ୍ରି ଚୂଳେ, ଯୋଗୀ ଜନ ବନ୍ଦନ, ମୀରା ମନ ମୋହନ, ଶ୍ରୀ ଯଦୁନନ୍ଦନ, ଭକ୍ତ ହୃଦ ଚନ୍ଦନ, ଶ୍ରୀ କେଶବ, ଶ୍ରୀ
ଶ୍ରୀ କେଶବ। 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 ଶ୍ରୀ କେଶବ।
ଶ୍ରୀ କେଶବ,
ଶ୍ରୀ କେଶବ।
ଶ୍ରୀ କେଶବ, ଶ୍ରୀ କେଶବ,
ଶ୍ରୀ କେଶବ। ଶ୍ରୀ କେଶବ।
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, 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 ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ,
ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ, ଭଜ ଭଜ ଶ୍ରୀ କେଶବ, ଜପ ଜପ ଶ୍ରୀ କେଶବ।
ବୋଲ ଚରମନାଥ ଗୁରୁସ୍ୱାମୀ କି ବୋଲ ଜରିଆ କୁଳିଆ ଚରମ ପୁରୁଷ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ଜୟ। ଜୟ। ହରି ହରି ବୋଲ।
ଜଗତର କଲ୍ୟାଣ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱରେ ଭାତୃତ୍ୱ ଭାବ ପ୍ରତିଷ୍ଠା ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଚରମନାଥଙ୍କର ପରମ ଇଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏ ସ୍ୱଳ୍ପ ସମୟର କଥାବସ୍ତୁ ଭିତରେ ଯୋଉ ପ୍ରବଚନ କ୍ରମାଙ୍କରେ ଯାହା କହିଲି, ତଥି ମଧ୍ୟରେ ଯଦି ଶବ୍ଦଗତ, ଭାବଗତ, ଭାଷାଗତ କୌଣସି ଭୁଲ ତ୍ରୁଟି ରହିଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମୋତେ ସାନ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳା ନାୟକ, କୋଟି କୈବଲ୍ୟ ଦାତା, ଘଟ ଘଟ ନିବାସୀ ଆତ୍ମା ପୁରୁଷ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି। ମୋତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମୋତେ ମିଳିଥିବା ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜିର ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଆଜି ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।